ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଗତକାଲି ରାତିରେ ଗୋଟେ ସଡ଼କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆମର ବାରଙ୍ଗ ବ୍ଲକର ବିଜୟ ଭାଇ, କଟକ ଜିଲ୍ଲା ବାରଙ୍ଗ ବ୍ଲକ ବିଜୟ ଭାଇ, ଯିଏକି ବ୍ଲକର ସହ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ଥିଲେ ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆମର ବାରଙ୍ଗ ବ୍ଲକର ସଭାପତି ଗଣେଶ ଭାଇ ମଧ୍ୟ ଗତକାଲି ରାତିରୁ, ତା ସହିତ ଆମର ସଦର ବ୍ଲକର ବାବି ଭାଇ, ଯିଏକି ମେଡ଼ିକାଲ ହେଲ୍ପଲାଇନରେ କାର୍ଯ୍ୟରତ, ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଯାହା ବି ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସିଛନ୍ତି। ଏବଂ ନିହାତି ଭାବରେ ଇଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଭାଇଚାରା। ଏବଂ ଏଇ ଭାଇ ଯେତେବେଳେ ଆମଠୁ ଦୂରେଇ ଯାଉଛନ୍ତି, ଯେଉଁମାନେ କି ବ୍ଲକକୁ ଏବଂ ପ୍ରତି ପଞ୍ଚାୟତକୁ ଆଗକୁ ବଢ଼େଇ କାର୍ଯ୍ୟରତ କରୁଥିଲେ, ସବୁ ଭାଇମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରୁଥିଲେ, ଯେତେବେଳେ ଏଇ ଭାଇମାନେ ଆମମାନଙ୍କଠୁ ଦୂରେଇ ଯାଉଛନ୍ତି, ଯେମିତି ଆମର ଗୋଟେ ମା ପେଟର ଭାଇ ଆମଠୁ ଦୂରେଇ ଗଲା ଭଳିଆ, ଗୋଟେ ପରିବାରରୁ ଆମଠୁ ଜଣେ ବିଚ୍ଛିନ୍ନ ହୋଇଗଲା ଭଳି ଆମକୁ ସଦାସର୍ବଦା ଅନୁଭବ ହେଉଛି। ତେଣୁକରି କ'ଣ କରିବା, ଇଏ ହେଉଛି ଦୁର୍ଭାଗ୍ୟର କଥା। ଯେହେତୁ ଆମେ ଦୈବୀ ଦୁର୍ଭାଗ୍ୟକୁ କେହି ଯେମିତି ରୋକିପାରନ୍ତିନି, ସେମିତି ଆଜି ଭାଇ ତାଙ୍କର ଯେତିକି ଦିନ କର୍ତ୍ତବ୍ୟ ଥିଲା, ସେ ତାଙ୍କର କର୍ତ୍ତବ୍ୟ ସାରିକି ଆରପୁରକୁ ଚାଲିଗଲେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସମସ୍ତ ଭାଇମାନଙ୍କୁ ଏବଂ ଢେଙ୍କାନାଳ ଜିଲ୍ଲା ତରଫରୁ ଭାଇଙ୍କ ପାଖରେ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ନିହାତି ଗଣେଶ୍ୱର ଭାଇ ତ ନିହାତି ଭାବରେ ସେ ଭାଙ୍ଗି ଯାଇଛନ୍ତି, ତାଙ୍କୁ କହିବାକୁ କିଛି ନିହାତି ଭାବରେ ତାଙ୍କଠୁ ଅନୁମତି ମାଗିବି। ଏବଂ କ'ଣ ଆମର ଢେଙ୍କାନାଳ ଜିଲ୍ଲାରୁ ଆସିକି ଭାଇମାନଙ୍କ ଭିତରେ ଯେଉଁ ଭାଇଚାରା ସଂଗଠନ, ତା ଭିତରେ ବିଜୟ ଭାଇ ଯେହେତୁ ଆମଠୁ ଦୂରକୁ ଚାଲି ଯାଇଛନ୍ତି, ତା ବିଷୟରେ କିଛି ସମ୍ୟକ ବିବରଣୀ ଦେବେ ଏବଂ ଭାଇଙ୍କର ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିହାତି ଭାବରେ ତାଙ୍କ ପାଇଁ ଢେଙ୍କାନାଳ ଜିଲ୍ଲା ମେଡ଼ିକାଲ ଗେଟ୍ ପାଖକୁ ତାଙ୍କ ଆଗେ ଆଗେ ଗାଡ଼ି ଆଗେ ଆଗେ ନିହାତି ଭାବରେ ଯିବୁ ଏବଂ ଗଣେଶ୍ୱର ଭାଇକି ଅନୁରୋଧ କରିବି କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି ମହାସଂଘ ତରଫରୁ। ଆଉ ଢେଙ୍କାନାଳର ଭାଇମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି, ଆଉ ମୁଁ କେବେ ଭୁଲି ପାରିବିନି। ଯେହେତୁ ବହୁତ ଚେଷ୍ଟା କରିଥିଲେ ମୋ ଭାଇକି ବଞ୍ଚାଇବା ପାଇଁ, ଆଉ ପାରିଲେନି। ତେଣୁକରି ଢେଙ୍କାନାଳର ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାରଙ୍ଗ ଡ୍ରାଇଭର ମହାସଂଘ ତରଫରୁ, ମୁଁ ନିଜ ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି ମହାସଂଘ ତରଫରୁ, ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଢେଙ୍କାନାଳର ଭାଇମାନଙ୍କୁ।
ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ତ ସଭାପତି ମହୋଦୟ ତାଙ୍କର ଯେମିତି ଗୋଟେ ଡାହାଣ ହାତ କଟିଗଲା ଭଳିଆ ତାଙ୍କ ହାତରୁ କଟି ଯାଇଛନ୍ତି, ବହୁତ ଭାଙ୍ଗି ପଡ଼ିଛନ୍ତି। ତ ଏଇ ଦୁଃଖ ସମୟରେ କେବଳ ଭାଇ ଭାଇଙ୍କ ପାଖରେ ରହି ସାନ୍ତ୍ୱନା ଦେବା ଛଡ଼ା ଆମ ପାଖରେ ଆଉ କିଛି ବି ନାହିଁ। ଭଗବାନ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ ସଦର ବ୍ଲକ ତରଫରୁ, ଢେଙ୍କାନାଳ ଜିଲ୍ଲା ତରଫରୁ, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଏଇ ବର୍ତ୍ତମାନ ତାଙ୍କର ଯେଉଁ ଶେଷ କାର୍ଯ୍ୟରେ ଆମେ ଆଗକୁ ଟିକେ ବଢ଼ିବୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।